ରାଇମୋହନଙ୍କ ଘରେ ପୋଲିସର 2 ଘଣ୍ଟା ଛାନଭିନ୍। ଆତ୍ମହତ୍ୟା ଘଟଣା ନେଇ ମଞ୍ଚେଶ୍ୱର ଥାନା ଅଧିକାରୀ ଓ 4 ମହିଳା ଅଧିକାରୀ ରାଇମୋହନଙ୍କ ଘରୁ ତଦନ୍ତ ସାରି ଫେରିଛନ୍ତି। ତାଙ୍କ ସ୍ତ୍ରୀ, ଦୁଇ ଝିଅ, ଜ୍ୱାଇଁ, ପୁତୁରା, ଭିଣୋଇ ଓ ଭଉଣୀଙ୍କୁ ପଚରାଉଚରା କରିଛି ପୋଲିସ। ତେବେ ସେମାନଙ୍କ ସିଡିଆର୍ ମଧ୍ୟ ଯାଞ୍ଚ ହୋଇଛି। ଘରେ ଏକୁଟିଆ ଥିଲେ ରାଇମୋହନ। ଝୁଲନ୍ତା ଅବସ୍ଥାରେ ତାଙ୍କୁ ପ୍ରଥମେ କିଏ ଦେଖିଥିଲେ? ତାଙ୍କ ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ଜବତ ହୋଇଛି କି? ଏସବୁ ଦିଗରେ ପୋଲିସ ତଦନ୍ତ ଚଳାଇଛି। ତେବେ ରାଇମୋହନଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? କାହିଁକି ଆତ୍ମହତ୍ୟା କଲେ ରାଇମୋହନ? କେଉଁ ପରିସ୍ଥିତିରେ ଏଭଳି ଚରମ ନିଷ୍ପତ୍ତି ନେଲେ ରାଇମୋହନ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଛି ପୋଲିସ। ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଆଜି ପରିବାର ଓ ସମ୍ପର୍କୀୟଙ୍କୁ ପଚରାଉଚରା କରିପାରେ ମଞ୍ଚେଶ୍ୱର ଥାନା ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କାହିଁକି ଆତ୍ମହତ୍ୟା କଲେ ରାଇମୋହନ, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଏବଂ ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିପାରେ ଏବଂ ଆଜି ବି ପରିବାର ଏବଂ ସମ୍ପର୍କୀୟଙ୍କୁ ପଚରାଉଚରା କରାଯାଇପାରେ। ଅପଡେଟ୍ କଣ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଏବେ ବି ସନ୍ଦେହ ଘେରରେ ରହିଛି ଚର୍ଚ୍ଚିତ ଅଭିନେତା ରାଇମୋହନ ପରିଡ଼ାଙ୍କର ମୃତ୍ୟୁ। ତେବେ କାହିଁକି ରାଇମୋହନ ପରିଡ଼ା ଆତ୍ମହତ୍ୟା କଲେ, ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ ଯେ ତାଙ୍କର ପ୍ରଶଂସକଙ୍କ କଥା କୁହନ୍ତୁ, ତାଙ୍କର ସମ୍ପର୍କୀୟମାନଙ୍କ କଥା କୁହନ୍ତୁ କିମ୍ବା ସହ ଅଭିନେତାମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, କାହିଁକି ରାଇମୋହନ ପରିଡ଼ା ଆତ୍ମହତ୍ୟା କଲେ? ଯେଉଁଭଳି ଭାବରେ ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ତାଙ୍କ ଘରକୁ ମଞ୍ଚେଶ୍ୱର ପୋଲିସର ଚାରିଜଣିଆ ମହିଳା ଟିମ୍ ତାଙ୍କ ଘରକୁ ଯାଇଥିଲେ, ରାଇମୋହନ ପରିଡ଼ା ଘରକୁ ଯାଇଥିଲେ। ସେଠାରେ ତାଙ୍କର ପତ୍ନୀ, ତାଙ୍କ ବଡ଼ ଝିଅ ଏବଂ ସାନ ଝିଅ, ତା ସହିତ ତାଙ୍କର ଜ୍ୱାଇଁ ଏବଂ ଭଉଣୀ, ଭିଣୋଇ ଏବଂ ଡ୍ରାଇଭରକୁ ପଚରାଉଚରା କରିଥିଲା ପୋଲିସ। ତେବେ କାହିଁକି ଆତ୍ମହତ୍ୟା କଲେ ଏବଂ କାହିଁକି ସେ ଫ୍ୟାମିଲି ଗ୍ରୁପରେ ଗୁଡ୍ ବାଏ ମେସେଜ କଲେ, ସେ ଗୁଡ୍ ବାଏ ମେସେଜ କିଏ ପ୍ରଥମେ ଦେଖିଥିଲେ, ପ୍ରଥମେ ଦେଖିବା ପରେ ରାଇମୋହନ ପରିଡ଼ାଙ୍କୁ କିଏ କଲ୍ କରିଥିଲେ, ଏସବୁ ତମାମ ଦିଗକୁ ନେଇକି ମହିଳା ଟିମ୍ ସେମାନଙ୍କୁ ପଚରାଉଚରା କରିଥିଲା। ତା ସହିତ ଆଜି ଯାହା ଖବର ଆସୁଛି କି ଯାହା ଜୋନ୍ ଏସିପି କହୁଥିଲେ ଯେ ଆଉ ଥରେ ପୁଣି ମହିଳା ଟିମ୍, ଚାରିଜଣିଆ ମହିଳା ଟିମ୍ ତାଙ୍କ ଘରକୁ ଯିବ, ଯେଉଁ ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ, ତା ସହିତ ସମସ୍ତଙ୍କର ମୋବାଇଲ ସିଡିଆରକୁ ମଧ୍ୟ ଯାଞ୍ଚ କରାଯିବ। ପୂର୍ବରୁ ରାଇମୋହନ ପରିଡ଼ାଙ୍କର ମୋବାଇଲକୁ ପୋଲିସ ଜବତ କରିଥିଲା, ତାଙ୍କର ମୋବାଇଲ ସିଡିଆରକୁ ମଧ୍ୟ ଯାଞ୍ଚ କରିଥିଲା। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ରାଇମୋହନ ପରିଡ଼ା ଶେଷ ଥର କାହା ସହିତ କଥା ହୋଇଥିଲେ, କେତେବେଳେ କଥା ହୋଇଥିଲେ, କେତେ ସମୟ ଧରି କଥା ହୋଇଥିଲେ, ସେସବୁ ଦିଗକୁ ନେଇକି ଖୋଲତାଡ଼ ମଧ୍ୟ ଆରମ୍ଭ କରିସାରିଛି ମଞ୍ଚେଶ୍ୱର ଥାନା ପୋଲିସ। ଏପଟେ ଯେଉଁଭଳି ଭାବରେ ରାଇମୋହନ ପରିଡ଼ାଙ୍କର ମୃତ୍ୟୁକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି, କାହିଁକି ନା ଯିଏ ଅନ୍ୟ ଜଣକୁ ବଞ୍ଚିବାର ରାହ ଦେଉଥିଲା, ଅନ୍ୟ ଜଣକୁ ସହଯୋଗର ହାତ ବଢ଼ାଉଥିଲା, ସେ କାହିଁକି ହଠାତ୍ ଏଭଳି ଚରମ ନିଷ୍ପତ୍ତି ନେବେ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ସହିତ ସବୁଠୁ ବଡ଼ କଥା ହେଲା, ରାଇମୋହନ ପରିଡ଼ା କୌଣସି ମାନସିକ ଚାପରେ ରହିଥିଲେ କି, କୌଣସି ବୃତ୍ତିଗତ ସମସ୍ୟା ଦେଇ ଗତି କରୁଥିଲେ କି, ତାଙ୍କର ପାରିବାରିକ କଳହ ଥିଲା କି, ଯାହା ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି କି ତାଙ୍କର ପାରିବାରିକ କଳହକୁ ନେଇକି ଏଭଳି ଘଟଣା ଘଟିଥାଇପାରେ। ତେବେ ପାରିବାରିକ କଳହ କ'ଣ ଥିଲା କି ଯାହା ଉଗ୍ର ରୂପ ନେଇକି ରାଇମୋହନ ପରିଡ଼ା ଆତ୍ମହତ୍ୟା କଲେ, ସେସବୁ ଦିଗରେ ମଧ୍ୟ କମିଶନ ପୋଲିସ ପୁରା ନଜର ରଖିଛି। ତା ସହିତ ତଦନ୍ତର ଦିଗ ଆଗକୁ ବଢିଛି। ଆଜି ରାଇମୋହନ ପରିଡ଼ାଙ୍କର
ତଦନ୍ତର ଦିଗକୁ ବ୍ୟାପକ କରିଛି ପୋଲିସ ଏବଂ ଇଏ ବ୍ୟାପକ ତଦନ୍ତରେ କଣ ସତ ସାମ୍ନାକୁ ଆସୁଛି ଏବଂ କେଉଁଭଳି ପରିସ୍ଥିତିରେ ଆତ୍ମହତ୍ୟା ପ୍ରକୃତରେ ରାଇମୋହନ କରିଥିଲେ, କଣ ସେ କାରଣ ଯୋଉଥିପାଇଁ ଆତ୍ମହତ୍ୟା କରିଥିଲେ ରାଇମୋହନ, ନିହାତି ଭାବରେ ଇଏ ତମାମ ଦିଗକୁ ନେଇ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପୋଲିସର ବିସ୍ତୃତ ତଦନ୍ତ ନିହାତି ଭାବରେ ଏଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିବ ବୋଲି ଆଶା ବି କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।